ରିଜନାଲ ପାର୍ଟି ହିଁ ରାଜ୍ୟର ଲୋକମାନଙ୍କ ପାଇଁ ଲଢ଼ାଇ କରେ।
ପୂର୍ବାନୁମାନ କରିଥିଲେ ନବୀନ, ସର୍ଭେ ଜରିଆରେ ସ୍ୱୀକୃତି ଦେଲେ ଜନତା। ଆଞ୍ଚଳିକ ଦଳ ଏବଂ ଏହାର ନେତୃତ୍ୱକୁ ପସନ୍ଦ କରୁଛନ୍ତି ଜନତା। ରାଜ୍ୟର ବିକାଶ କ୍ଷେତ୍ରରେ ଆଞ୍ଚଳିକ ଦଳଗୁଡ଼ିକ ନେଉଥିବା ପଦକ୍ଷେପକୁ ଲୋକେ ସ୍ୱୀକୃତି ଦେଉଛନ୍ତି, ଯାହା ପୁଣି ଥରେ ପ୍ରମାଣିତ ହୋଇଛି ଏକ ଜାତୀୟ ଗଣମାଧ୍ୟମ ସର୍ଭେରୁ। 10ଟି ରାଜ୍ୟର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ ବାଜି ମାରିନେଇଛନ୍ତି ଆଞ୍ଚଳିକ ଦଳର ମୁଖ୍ୟମନ୍ତ୍ରୀମାନେ। 543 ଲୋକସଭା ନିର୍ବାଚନ ମଣ୍ଡଳୀର 30,000ରୁ ଅଧିକ ଲୋକଙ୍କୁ ନେଇ ହୋଇଥିବା ସର୍ଭେରେ ଜଣାପଡ଼ିଛି ଯେ ଆଞ୍ଚଳିକ ଦଳ ଯେଉଁଠି ଶାସନ କରୁଛନ୍ତି, ସେହି ନେତୃତ୍ୱଙ୍କୁ ଜନତା ସ୍ୱୀକାର ଦେଉଛନ୍ତି। ଏ ତାଲିକାରେ ଶୀର୍ଷରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପଛକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟପ୍ 7ରେ ଜାତୀୟ ଦଳ ବିଜେପିର କୌଣସି ମୁଖ୍ୟମନ୍ତ୍ରୀ ସ୍ଥାନ ପାଇନାହାନ୍ତି। କେବଳ ସେତିକି ନୁହେଁ, ସେପଟେ 7 ଜଣିଆ ଖରାପ ପ୍ରଦର୍ଶନକାରୀ ମୁଖ୍ୟମନ୍ତ୍ରୀ ତାଲିକାରେ ବିଜେପିର 7 ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାକୁ କଟାକ୍ଷ କରିଛି ବିଜେଡି। ସାଂସଦ ଅମର ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି, ଡବଲ ଇଞ୍ଜିନରେ ବିକାଶ ଯେ ହେଉନି ତାହା ଏ ସର୍ଭେ ପ୍ରମାଣିତ କରିଛି।
ନିଷ୍ଠାର ସହ କାର୍ଯ୍ୟ କଲେ ଫଳ ମିଳେ, ଏ କଥାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାର ପରଠାରୁ, ମହାବାତ୍ୟା ପରଠାରୁ ଓଡ଼ିଶାବାସୀ ଯେତେବେଳେ ତାଙ୍କୁ ଆଶୀର୍ବାଦ କରିଛନ୍ତି, ସେ ନିଷ୍ଠାର ସହ ଓଡ଼ିଶାର ପ୍ରଗତି ପାଇଁ କାର୍ଯ୍ୟ କରିଚାଲିଛନ୍ତି, ଓଡ଼ିଶାର ଗରିବ ଲୋକଙ୍କ ପାଇଁ କାର୍ଯ୍ୟ କରିଚାଲିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭାରତବର୍ଷରେ ମଧ୍ୟ ଲୋକ ଏକ ନମ୍ବର ଭାବରେ ଜାଣିଲେଣି। ଆଜି ସାରା ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ନୁହଁ, ସାରା ବିଶ୍ୱରେ ଲୋକେ ତାଙ୍କୁ ଜଣେ ଆଦର୍ଶବାଦୀ ନେତା, ଜଣେ ଜନହିତକର ନେତା, ଜଣେ ଗରିବ କଲ୍ୟାଣକାରୀ ନେତା ଭାବରେ ସମସ୍ତେ ଜାଣିଲେଣି।
ସେପଟେ ଜାତୀୟ ଦଳ ଯେଉଁଠି ଶାସନ କରୁଛି, ସେଠାରେ ଜନତା ଶାସନକୁ ନେଇ ସନ୍ତୁଷ୍ଟ ନାହାନ୍ତି। କାରଣ ବିକାଶ ତ ଦୂରର କଥା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିଠାରୁ ଆରମ୍ଭ କରି ମୌଳିକ ସୁବିଧା ପାଇବାରେ ବି ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ବିଶେଷ କରି ବିଜେପି ଶାସିତ ରାଜ୍ୟରେ ଡବଲ ଇଞ୍ଜିନ୍ ମଡେଲ ସମ୍ପୂର୍ଣ୍ଣ ଫେଲ୍ ବୋଲି କଂଗ୍ରେସ କହିଛି। ସେପଟେ ସର୍ଭେରେ ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳର ଶକ୍ତି ବୃଦ୍ଧି ପାଇବା ଏବଂ ଲୋକଙ୍କର ଗ୍ରହଣୀୟତାକୁ କିନ୍ତୁ ମାନିବାକୁ ନାରାଜ ରାଜ୍ୟ ବିଜେପି। ସର୍ଭେ କଥାକୁ ଏଡ଼ାଇ ଦେଇ ଓଲଟା ଆଞ୍ଚଳିକ ଦଳକୁ ସମାଲୋଚନା କରିବା ପାଇଁ ଦଳ ପଛାଇ ନାହିଁ।
ତାଙ୍କର ଯେତେ ରାଜ୍ୟରେ ଆଜି ତାଙ୍କ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ କରପସନରେ ଜଡ଼ିତ ଅଛନ୍ତି। ଡବଲ ଇଞ୍ଜିନ୍ ସରକାର, ଯେଉଁଟା ଡବଲ ଇଞ୍ଜିନ୍ ଅଛି, ଦୁଇଟାଙ୍କ ଇଞ୍ଜିନ୍ ଫେଲ୍ ହେଇଛି।
କେନ୍ଦ୍ର ସରକାର ବିକାଶର ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, ସେଇଟା ଦେଖାଯାଉଛି, ଆଖିକୁ ଦେଖାଯାଉଛି ଏବଂ ରାଜ୍ୟରେ ରାଜ୍ୟ ସରକାରଙ୍କର ବିକାଶର ମାତ୍ରା ସେ କଥା ବି ଆଖିକୁ ଦେଖାଯାଉଛି। ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କରିକି ନିଜର ଡିଣ୍ଡିମ ନିଜେ ପିଟିଲେ ସେଥିରେ କିଛି ମୂଲ୍ୟ ନାହିଁ।
ଆଗକୁ ଆଞ୍ଚଳିକ ଦଳର ରାଜ୍ୟ ଏବଂ ଦେଶ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ବିଜେଡି କାର୍ଯ୍ୟକାରିଣୀରେ ନବୀନ କହିଥିଲେ। ଆଉ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ସ୍ୱୀକୃତି ଦେଇଛନ୍ତି ଦେଶବାସୀ, ଯାହା ସଦ୍ୟତମ ଜାତୀୟ ଗଣମାଧ୍ୟମ ସର୍ଭେରେ ଖୁଲାସା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।